କରୋନା ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସ୍ଥିତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ସେବା ଯୋଜନାରେ ପରାମର୍ଶଦାତା ରାଜୀବ ସାହୁ, ଶ୍ୟାମଲାଲ ନାୟକ ଓ ରବିନାରାୟଣ ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣ ସମ୍ପର୍କରେ ସଚେତନ କରାଇଥିଲେ। ରାଷ୍ଟ୍ରୀୟ ସେବା ଯୋଜନାର ଅଧିକାରୀ ଅଜିତ ବାରିକ ଏବଂ ସୌରୀନାରାୟଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ତଥା ସାନିଟାଇଜର ବ୍ୟବହାର ଉପକାରିତା ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଏକ ସଚେତନତାମୂଳକ ନାଟକ ମାଧ୍ୟମରେ ଅଞ୍ଚଳର ସମସ୍ତ ଲୋକଙ୍କୁ କରୋନା ଦାଉରୁ କିପରି ରକ୍ଷା ପାଇବେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ସଂଗ୍ରାମ ସାହୁ, ମିତ୍ରଭାନ ସାହୁ, ମୁନି ସାହୁ, ରାଜଶ୍ରୀ ନାଥ, ଜୟନ୍ତୀ ସାହୁ, ରୀନା ସାହୁ, ଜ୍ୟୋତି ଭୋଇ, ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, ସନ୍ତୋଷ ବାଗ ତଥା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପରିଶେଷ ଅଧ୍ୟାପକ ରାଜୀବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।